ନୂତନ ଉପଜିଲ୍ଲାପାଳଙ୍କ ଯୋଗଦାନ। ବାଲେଶ୍ୱର ଜିଲ୍ଲା ନୀଳଗିରି ସବ୍ କଲେକ୍ଟର ଶ୍ରୀ ହରିଶ୍ଚନ୍ଦ୍ର ଜେନା ଅବସର ଗ୍ରହଣ କରିବା ପରେ ରାଜ୍ୟ ସରକାର ଶ୍ରୀ ଦୀପ୍ତିରଞ୍ଜନ ସେଠୀଙ୍କୁ ନୀଳଗିରି ଉପଜିଲ୍ଲାପାଳ ଭାବେ ନିଯୁକ୍ତି ଦିଆଯାଇଛି। ଶ୍ରୀ ସେଠୀ ଜଳେଶ୍ୱର ବିଡିଓ ଭାବେ କାର୍ଯ୍ୟରତ ଅଛନ୍ତି। ଶ୍ରୀ ଜେନା ଅବସର ନେବା ପରେ ନୀଳଗିରି ଆଇଟିଡିଏ ପ୍ରକଳ୍ପ ପ୍ରକାଶକ ବୀରକିଶୋର ପାଣିଗ୍ରାହୀଙ୍କୁ ଅସ୍ଥାୟୀ ଭାବେ ଉପଜିଲ୍ଲାପାଳ ଦାୟିତ୍ୱ ଭାର ଗ୍ରହଣ କରିଥିଲେ। ଆଜିଠାରୁ ଶ୍ରୀ ସେଠୀ ନୀଳଗିରି ଉପଜିଲ୍ଲାପାଳ ଭାବେ ଶ୍ରୀ ପାଣିଗ୍ରାହୀଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି। ଦାୟିତ୍ୱ ଗ୍ରହଣ କରିବା ପରେ ନୀଳଗିରି ବିକାଶମୂଳକ କାର୍ଯ୍ୟ ଓ ଜନସାଧାରଣଙ୍କ ସମସ୍ୟାକୁ ପ୍ରାଥମିକତା ଦେବା ସହିତ ଜନସାଧାରଣଙ୍କ ସହଯୋଗ ଅତ୍ୟନ୍ତ ଆବଶ୍ୟକ ବୋଲି ଶ୍ରୀ ସେଠୀ କହିଛନ୍ତି। ଏଥିସହିତ ନୀଳଗିରିରେ ଥିବା ବିଭିନ୍ନ କାର୍ଯ୍ୟାଳୟରେ ଅଧିକାରୀଙ୍କ ବଦଳି ପରେ ପଦବୀ ପୂରଣ ସମ୍ପର୍କରେ ସମୀକ୍ଷା କରିବା ସହ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରି ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରିବେ ବୋଲି ଆମ ପ୍ରତିନିଧିଙ୍କୁ କହିଛନ୍ତି। ନୀଳଗିରିରୁ ଅନନ୍ତ ନାରାୟଣ ମିଶ୍ରଙ୍କ ରିପୋର୍ଟ, ଅଭୟ ଲାଇଭ୍।
ନାଇଁ, ବର୍ତ୍ତମାନ ପ୍ରାୟ ନୀଳଗିରିରେ 10ରୁ ଉର୍ଦ୍ଧ୍ୱ ଅଧିକାରୀଙ୍କ ଫାଙ୍କା ଅଛି। ପ୍ଲସ୍ ନୀଳଗିରି ଯେହେତୁ 2 ଲକ୍ଷରୁ ଅଧିକ ଲୋକ ଏଠି ବାସ କରୁଛନ୍ତି, ତେଣୁ ହସ୍ପିଟାଲରେ ଡାକ୍ତର ସଂଖ୍ୟା 50%ରୁ କମ୍ ଅଛି। ତେଣୁ ଏନେଇ ଆପଣ କ'ଣ ମାନେ
ସାର୍, ଆମେ ଆସେସ୍ କରୁଛୁ, କେତେ କେଉଁଠି ଫାଙ୍କା ଅଛି। ଆମେ ଉପରସ୍ଥ ଅଫିସରକୁ ଜଣେଇବୁ। ଆମେ ଆସେସ୍ କରୁଛୁ। ବର୍ତ୍ତମାନ ତ ମୁଁ ଜଏନ୍ କଲି, ମୁଁ ଆସେସ୍ କରୁଛି।
ଆଜ୍ଞା, thank you sir.